ଅଦରକାରୀ ଜିନିଷରୁ ତିଆରି ହୋଇଛି ସୁନ୍ଦର କଳାକୃତି। ପ୍ଲାଷ୍ଟିକ୍ ଚାମଚ, ଆଇସକ୍ରିମ କାଠି, କଉଡ଼ି ଓ କେତେ ଖଣ୍ଡ କାଚକୁ ନେଇ ତିଆରି ହୋଇଛି ଭଳିକି ଭଳି ତୋରଣ ସାଙ୍ଗକୁ ସୋଲ ତିଆରି ଜଗନ୍ନାଥ ଓ ମନ୍ଦିର। ଦେଖିଲେ ଆଖି ଲାଖିଯାଉଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗରାଜପୁର ଗାଁରେ ହରେକୃଷ୍ଣ ସେଠୀ ତିଆରି କରୁଛନ୍ତି ଏସବୁ ଜିନିଷ। ନିଜର କୌଳିକ ବୃତ୍ତିକୁ ଛାଡ଼ି କାଗଜ, ସୋଲ ଏବଂ ଅବ୍ୟବହୃତ ସାମଗ୍ରୀରେ ତିଆରି କରି ସେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରିଚୟ।
ଏଟା ବି ଯାହା ହଉ ଠାକୁରଙ୍କ ମାଧ୍ୟମରେ, ଜୟ ଜଗନ୍ନାଥ ମାଧ୍ୟମରେ ଭଲ ବି ଚାଲିଛି। ଏଟା ଜିନିଷଟା ବହୁତ ବି ମୋର ଆଗ୍ରହ ହେଉଛି ଆଉ ଟିକେ କିଛି ଆକାରରେ ମୁଁ ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଡେଭଲପମେଣ୍ଟ କରିବାକୁ ମୋ ପାଖରେ ସେମିତି ଅର୍ଥ କିଛି ନାହିଁ। ଯେତିକି ଯାହା ବି ଅର୍ଥ ଥିଲା ଏଇଆ ପୁଞ୍ଜି ଖର୍ଚ୍ଚ କରୁଛି। ପୁଞ୍ଜି ଖର୍ଚ୍ଚ ଗୋଟେ ଜିନିଷ ଗୁଣଟା ଶିଖିଛି ଯେତେବେଳେ ଏମିତି ମୁଁ ତ ବହୁତ ଚାହୁଁଛି, ଯଦି ସରକାର ଏ ଜିନିଷ ମୋତେ ମିଳନ୍ତା କିଛି ଆକାରରେ, ମୁଁ ବି ତ ଉପକୃତ ହୁଅନ୍ତି, ଆଉ 5ଟା ଲୋକଙ୍କୁ ମୁଁ ବି ଉପକୃତ କରନ୍ତି।
କାଦୁଅର ବାଗେଇବା, ମାଟିର ବାଗେଇବା, ଆର୍ଟ କରିବା, ଏଇ ଇଚ୍ଛା ଶକ୍ତିଟା ତାର ଥିଲା ମୂଳରୁ। ତାପରେ ଧୀରେ ଧୀରେ ତାର ଯେତେବେଳେ ବଢ଼ିଲା, ତାର ଯାଇକି କାମ ଶିଖିଲା। ସରକାରୀ ସହାୟତାରେ ଯଦି ଠାକୁରଙ୍କ ଦ୍ୱାରା ଯଦି ମିଳନ୍ତା, ସିଏ ଆହୁରି ଟିକେ ଉପକୃତ ହେଇପାରନ୍ତା।
ସବୁ ଉତ୍ସବରେ ଗାଁରେ ଖୋଜା ପଡ଼ନ୍ତି ହରେକୃଷ୍ଣ। ଜଣେ ଭଲ ସାଜସଜ୍ଜା କାରିଗର ଭାବେ ବେଶ୍ ପରିଚିତ। ଘରେ ତାଙ୍କର 6 ପ୍ରାଣୀ କୁଟୁମ୍ବ। ପରିବାରର ସମସ୍ତେ ତାଙ୍କୁ ଏହି କାମରେ ସାହାଯ୍ୟ କରନ୍ତି। କରୋନା ଯୋଗୁଁ ଏବେ ବେପାର ମାନ୍ଦା ଥିବାରୁ ସରକାରୀ ସହାୟତା ମିଳିଲେ ବହୁ ଆଗକୁ ଯାଇପାରିବେ ବୋଲି ଆଶାବାଦୀ ଅଛନ୍ତି।
ଆମେ ଦେଖୁଛୁ ଦୀର୍ଘ 4 ବର୍ଷ ଧରିକି ସେ କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଆଉ କଟକରୁ ସେ 2 ବର୍ଷ ଧରି କାମ କରୁଥିଲା, ଆଉ ଗାଁରେ ଆସିକି ବି କାମ କରୁଛି। ଦିଆସିଲି କାଠି ଆଉ ସୁଲ, ଯେଉଁଟାକି ଅଦରକାରୀ ଜିନିଷରେ ତିଆରି କରିକି ସେ ଏକଦମ ଖୁବ୍ ଭଲ ତିଆରି କରିପାରୁଛି। ଆଉ
ବର୍ତ୍ତମାନ ଚାହିଦା ବହୁତ ଭଲ ଚାହିଦା ଅଛି। ଆଉ ସେ ତାକୁ ଯଦି ଆଉ ଯେଉଁ ଆମର ତିହିଡ଼ି ମହୋତ୍ସବ, ସେଥିରେ ବି ସେ ବହୁତ ହାତ କାମ କରିଛି, ବହୁତ ସେଠି ବହୁତ ଭଲ କାମ ନାଁ ବି ଅର୍ଜନ କରିଥିଲା। ତାକୁ ଯଦି କିଛି ସରକାର ତରଫରୁ ଯଦି କିଛି ତାକୁ ସାହାଯ୍ୟ କିଛି ମିଳେ, ତ ସିଏ ବହୁତ ଆଉ ଆଗେଇ ପଡ଼ିବ ବହୁତ ଆଗକୁ।
ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।